ଆଜି ରଥ ଖଳାରେ ପରମ୍ପରା ମୁତାବକ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପୂଜାର୍ଚ୍ଚନା କରିଥିଲେ ରାଜପୁରୋହିତ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ। ପଞ୍ଚାମୃତରେ ଶୁଦ୍ଧପୁତ କରାଯାଇ ନୈବେଦ୍ୟ ସମସ୍ତ ପ୍ରକାର ପୂଜାବିଧି ଅନୁସାରେ ମହାପ୍ରସାଦ ସମର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଇଏ ହେଉଛନ୍ତି ତିନି ଖଣ୍ଡ ଧଉରା କାଠ 12 ଫୁଟିଆ, ଯାହାକି କାହିଁକି ଅନାଦି କାଳରୁ ପରମ୍ପରା ମୁତାବକ ରଥ କାଠର ଅନୁକୂଳ କରାଯାଇଥାଏ। କାରଣ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀ ଅବସରରେ ତିନି ଖଣ୍ଡ ରଥ କାଠକୁ ପୂଜାର୍ଚ୍ଚନା କରି ରଥ କାଠ ଅନୁକୂଳ କରାଯାଇଥାଏ ଏବଂ ଶ୍ରୀରାମ ନବମୀରେ ରଥ କାଠ ଚିରଟ କାର୍ଯ୍ୟ କରାଯାଇଥାଏ। ଆମ ସହିତ ରାଜପୁରୋହିତ ଅଛନ୍ତି ଦେବୀ ପ୍ରସାଦ ରାଜଗୁରୁ। ଶ୍ରୀଯୁକ୍ତ ରାଜଗୁରୁ, କିଭଳି ଭାବେ କିଭଳି ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଭିତରେ ଆଜି ପୂଜା ଅର୍ଚ୍ଚନା କରାଯାଇଥିଲା?
ଜୟ ଜଗନ୍ନାଥ। ଆଜିର ତିଥି ହେଉଛି ପବିତ୍ର ଶ୍ରୀପଞ୍ଚମୀ। ଯାହା ଆଜି ଅନୁକୂଳ ହୁଏ ସେ ସର୍ବସିଦ୍ଧି ହୁଏ ବୋଲି ଆମର ବିଶ୍ୱାସ ରହିଛି ଏବଂ ମହାପ୍ରଭୁ ମଧ୍ୟ ସେଇଥିରେ ବିଶ୍ୱାସ କରନ୍ତି। ତେଣୁକରି ତାଙ୍କ କାମ ମଧ୍ୟ ଆଜି ଅନୁକୂଳ ହୁଏ। ତାଙ୍କର ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ଏ ତିନୋଟି ଦିବ୍ୟ ରଥ ପାଇଁ ତିନୋଟି ଧଉରା କାଠ ଆଜି ଅନୁକୂଳ କରାଗଲା ଏବଂ ବିଧି ମୁତାବକ ଆଜି ପ୍ରଥମେ ବାଗ୍ଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏବଂ ତତ୍ପରେ ଏହି ରଥ କାଠକୁ ପ୍ରଥମେ ଜଳରେ, ପବିତ୍ର ଜଳରେ ସଂସ୍କାର କରାଗଲା, ତାପରେ ପଞ୍ଚାମୃତ, ତାପରେ ପୁନଃ ଶୁଦ୍ଧୋଦକରେ ସଂସ୍କାର କରାଗଲା ଏବଂ ତାପରେ ଗନ୍ଧ, ସିନ୍ଦୁର, ପୁଷ୍ପ ଏବଂ ଶ୍ରୀଫଳ ପ୍ରଦାନ କରାଗଲା ଏବଂ ସର୍ବଶେଷରେ ମହାପ୍ରସାଦ ସମର୍ପଣ କରାଗଲା। କାହିଁକିନା ଏହି ରଥ ମଧ୍ୟ ମହାପ୍ରସାଦ ମହାପ୍ରଭୁଙ୍କର ଯାନ, ତେଣୁକରି ଶେଷରେ ମହାପ୍ରସାଦ ସମର୍ପଣ ହେଲା ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଗଲା ଏବଂ ମହାପ୍ରଭୁଙ୍କ ନିକଟରେ ଆମର ସମସ୍ତଙ୍କର ପ୍ରାର୍ଥନା ରହିଲା, ମହାପ୍ରଭୁ ଏ ବର୍ଷର ରଥଯାତ୍ରା ତ ନିଶ୍ଚିତ ଭାବରେ ଭକ୍ତଙ୍କୁ ପୁଣି ଟାଣି ଆଣନ୍ତୁ, ଗତ ବର୍ଷର ମହାମାରୀ ହଟିଯାଉ।
କାରଣ ଚର୍ମଚକ୍ଷୁରେ ଗତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାର ସାନ୍ନିଧ୍ୟ ପାଇନଥିଲେ ଅଗଣିତ ଭକ୍ତ, କିନ୍ତୁ ଚଳିତ ବର୍ଷ ଗୋଟେ ଭିନ୍ନ ପରିବେଶ ରହିବ।
ନିଶ୍ଚିତ ଭାବରେ ଏ ବର୍ଷର ରଥକାଠ ଅନୁକୂଳ ଆମ ପାଇଁ ମଧ୍ୟ ଭିନ୍ନ ଅନୁଭୂତି, କାହିଁକିନା ଆମେ ଗତ ବର୍ଷ ରଥକାଠ ମଧ୍ୟ ଅନୁକୂଳ କରିଥିଲୁ, ସେତେବେଳେ ଆମକୁ ଜଣା ନଥିଲା ଯେ ରଥଯାତ୍ରାର ଅବସ୍ଥା କ'ଣ ହେବ ଏବଂ ଦୁର୍ଭାଗ୍ୟ ଏବଂ ମହାପ୍ରଭୁଙ୍କର ବୋଧେ ବରାଦ ଥିଲା, ଲୋକ ବଞ୍ଚିତ ହେଲେ।
ଅକ୍ଷୟ ତୃତୀୟାରେ ମଧ୍ୟ ମନ୍ଦିର ଭିତରେ ତିନି ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯାଇଥିଲା।
ନିଶ୍ଚିତ ଭାବେ ଗତ ବର୍ଷ ବହୁତ ଥରେ ବ୍ୟତିକ୍ରମ ଆମେ ଦେଖିଥିଲୁ ଏବଂ ବୋଧହୁଏ ସମୟର ଆବଶ୍ୟକତା ମହାପ୍ରଭୁଙ୍କ ଆଜ୍ଞା ବୋଲି ଆମେ କହିପାରିବା, କିନ୍ତୁ ଏଥରକ ଭାବରେ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିବା ଯେ ମହାପ୍ରଭୁ ଏଥରର ରଥଯାତ୍ରା ପୁଣି ବଡ଼ଦାଣ୍ଡକୁ ସମସ୍ତଙ୍କୁ ଟାଣି ଆଣନ୍ତୁ ଏବଂ ଘୋଷ ଘର ଘର ନାଦରେ ମହାପ୍ରଭୁଙ୍କ ରଥ ଏ ବଡ଼ଦାଣ୍ଡରେ ଗଡ଼ୁ, ସବୁ ପତିତ ପାବନ ପତିତଙ୍କୁ ଉଦ୍ଧାର କରନ୍ତୁ। ପତିତ ପାବନ।
ନିଶ୍ଚିତ ପତିତକୁ ଉଦ୍ଧାର କରନ୍ତୁ। ଆମ ସହିତ କ୍ଷତ୍ରିୟ ବ୍ରାହ୍ମଣ ଅଛନ୍ତି। ଆଜିର ପରିବେଶ ନିଶ୍ଚିତ ଗୋଟେ ନିଆରା ଥିଲା, କାରଣ ଗତ ବର୍ଷର ଐତିହାସିକ ରଥଯାତ୍ରା କେହି ସାନ୍ନିଧ୍ୟ ପାଇନଥିଲେ, ଦର୍ଶନ ପାଇନଥିଲେ ରଥର। କ'ଣ ହୃଦବୋଧ ଲାଭ କଲେ ଆଜିର?
ହଁ, ଆରଥରକ ତ ଆମେ ରଥ କାଠ ଅନୁକୂଳ କରିଥିଲୁ, ଅକ୍ଷୟ ତୃତୀୟାରେ ଶ୍ରୀପଞ୍ଚମୀରେ ଅନୁକୂଳ କରିଥିଲୁ, ଅକ୍ଷୟ ତୃତୀୟାରେ ଅନୁକୂଳ କରିଥିଲୁ, ରଥ ପ୍ରତିଷ୍ଠା ମଧ୍ୟ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟ ଏଇ କରୋନା କବଳରେ ସମସ୍ତେ କବଳିତ ଥିଲେ। ତେଣୁ ଏଇ ବଡ଼ଦାଣ୍ଡରେ ରଥଯାତ୍ରା ହେଇଥିଲା ସତ, କିନ୍ତୁ ଜନଶୂନ୍ୟରେ ରଥଯାତ୍ରା ହେଇଥିଲା। ଆମେ ଭଗବାନଙ୍କ ନିକଟରେ, ମହାପ୍ରଭୁଙ୍କ ନିକଟରେ ଶେଷରେ ନିବେଦନ କରୁଛୁ, ହେ ମହାପ୍ରଭୁ, ଏ ବର୍ଷର ରଥଯାତ୍ରା, ଆଗାମୀ ରଥଯାତ୍ରା ଏ ବଡ଼ଦାଣ୍ଡ ହସି ଉଠୁ ଏବଂ ଭକ୍ତରେ ପୁରୀ ଉଠୁ, ହରିବୋଲ ହୁଳହୁଳିରେ ଏ ବଡ଼ଦାଣ୍ଡ କମ୍ପି ଉଠୁ। ଜୟ ଜଗନ୍ନାଥ।
ନିଶ୍ଚିତ କମ୍ପି ଉଠୁ। ଆମ ସହିତ ଛତିଶା ନିଯୋଗର ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟଯୋଶୀ ମହାପାତ୍ର, ଗତ ବର୍ଷର ରଥଯାତ୍ରା ଏବଂ ଆଜିର ରଥ କାଠ ଅନୁକୂଳ କାର୍ଯ୍ୟ, ସେ ସମୟରେ ବହୁତ ବିଭେଦ ରହିଥିବ,
ଯାହା ବି ହେଉଛି ପ୍ରଭୁ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଉଛି। କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। 2020 ରଥଯାତ୍ରା ଅସମ୍ଭବ ସମ୍ଭବ କରିଦେଇଛି, ତାହା ହିଁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ତେଣୁକରି ଆଗାମୀ 2021 ରଥଯାତ୍ରା ମଧ୍ୟ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେବା ପାଇଁ ଯାଉଛି, ଯାହାକି ଭକ୍ତ, ସେବକ ଏବଂ ପ୍ରଶାସନ ଭିତରେ ଏକ ଉତ୍ତମ ସମନ୍ୱୟ ରହି ସାରା ଜଗତରେ ଜଗନ୍ନାଥଙ୍କ ବାନା ଉଡ଼ିବ ଏବଂ ଜଗତରୁ କେମିତି ଦୁଃଖ ଦୂର ହେବ, ତାହା ହିଁ ଆଜିର ପବିତ୍ର ପର୍ବର ଏହି ସେବକର ହେଉଛି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ଆଜିର ଏଇଭଳି ଯେଉଁ ଆନନ୍ଦ ଦିନ ସଦା ସର୍ବଦା ଭକ୍ତମାନଙ୍କ ଦେହରେ ଖେଳିଯାଉ, ଆଉ ଭକ୍ତମାନଙ୍କ ଦେହରୁ
ଆଜି କିଭଳି ଥିଲା ପରିବେଶ?
ଆଜିର ଯେଉଁ ଆନନ୍ଦ ସରସ୍ୱତୀ ପୂଜାରେ ମହାପ୍ରଭୁ ରତ୍ନ ସିଂହାସନରେ ଆଜି ଘୋଡ଼ ଲାଗିରେ ଆଜି ଜାମା ପିନ୍ଧିଛନ୍ତି। ଆଜି ତାଙ୍କର ହେଉଛି ଚାଚିରି ବେଶ, ଆଉ ଏବଂ ମହାପ୍ରଭୁଙ୍କର ମଧ୍ୟ ନୀତି, ମହାପ୍ରଭୁଙ୍କର ପ୍ରତିନିଧି ଆଜି ମଧ୍ୟ ଜଗନ୍ନାଥ ବଲ୍ଲଭ ଯିବେ। ଆଜିଠାରୁ ହେଉଛି ରଥ ପର୍ବର ଏବଂ ଦୋଳ ପର୍ବର ହେଉଛି ଆରମ୍ଭ। ତେଣୁକରି ଆଜି ଭକ୍ତ, ସେବକ ଏକ ଆନନ୍ଦମୟ ବେଶରେ ଜଗନ୍ନାଥଙ୍କ ଠାରୁ।
ପରିବେଶ, ଆନନ୍ଦମୟ ପରିବେଶ। ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ ଏବଂ ପରିଚାଳନା କମିଟି ସଦସ୍ୟ ସମସ୍ତଙ୍କ ଉପସ୍ଥିତିରେ ଆଜି ଏକ ଭିନ୍ନ ଏକ ଆଧ୍ୟାତ୍ମିକମୟ ଭକ୍ତିମୟ ପରିବେଶରେ ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।